କିଛି ମୁଁ ଭାବିପାରୁ। ଏ ଆଶୁତୋଷ ସାମନ୍ତରାୟ, ଆଜି ବନ୍ଧୁକୁ ବିଶ୍ୱାସ କରି ତୁ ହାରିଗଲୁ ରେ, ତୁ ସମ୍ପୂର୍ଣ୍ଣ ଭାବେ ହାରିଗଲୁ, ତୁ ହାରିଗଲୁ।
ବାପା, ବାପା, ତମେ କାନ୍ଦୁଛ କାହିଁକି? କଣ ହେଇଛି ବାପା? ତମେ କାନ୍ଦୁଛ କାହିଁକି?
ନାଇଁ ମା, ସେ କିଛି ନୁହେଁ।
ତମେ ମିଛ କହୁଛ ବାପା, ମିଛ କହୁଛ। ମୁଁ ଜାଣିଛି ଭାଇ ନିଶ୍ଚୟ ତମକୁ ଏଣୁ ତେଣୁ କହିଥିବେ। ତମେ ଜାଣିଛ ବାପା, ଆମ ଭଲ ପାଇବାକୁ ନେଇ ଭାଇ ସିନା ତମକୁ ଏଣୁ ତେଣୁ କୁହନ୍ତି, ହେଲେ ଘର ଭିତରେ ବସି ସେ ଗୁମୁରି ଗୁମୁରି କାନ୍ଦନ୍ତି। ତମେ ଦେଖିବ ବାପା, ବିକି ସହିତ ମୋ ବାହାଘର ହେଇସାରିଲା ପରେ ଭାଇଙ୍କର ମାନସିକ ଚିନ୍ତାଟା ପୁରାପୁରି ବଦଳିଯିବ।
କଣ ଆଉ ବଦଳିବ ରେ ମା? ଆଉ କିଛି ବଦଳିବନି, ସବୁ କିଛି ସରିଯାଏ।
ସବୁ କିଛି ସରିଯାଇଛି? ତମେ କଣ କହୁଛ ବାପା? ମୁଁ କିଛି ବୁଝିପାରୁନି।
କଣ ଆଉ ତୁ ବୁଝିବୁ ରେ ମା? ସତ କଥାଟା ଜାଣିଲେ ଏ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ତୋ ପାଦ ତଳୁ ମାଟିଟା ଖସି ସବୁ ତୋ ଜୀବନର ସବୁ ଅଙ୍କ ଗୁଡାକ ଭୁଲ ଭାଲ ହେଇଯିବ।
କଣ ହେଇଛି ବାପା? ମୁଁ ତମ କଥା କିଛି ବୁଝିପାରୁନି। କୁହ ବାପା, କଣ ହେଇଛି? କୁହ ବାପା, କୁହ।
ବିକି।
ବିକି? ବିକିଙ୍କର କଣ ହେଇଛି ବାପା? ତମେ କିଛି କହୁନ କାହିଁକି? ମୁଁ ତମକୁ ପଚାରୁଛି, କୁହ ବାପା, ବିକିଙ୍କର କଣ ହେଇଛି?
ଆଉ ଗୋଟେ ଝିଅକୁ ମ୍ୟାରେଜ କରି।
ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ମୁଁ ବିକିକୁ ଛାଡ଼ି ପାରିବିନି, ମୁଁ ବିକିକୁ ଛାଡ଼ି ବଞ୍ଚି ପାରିବିନି। ବିକି ହଉଛନ୍ତି ମୋ ଜୀବନ। ବିକି ସ୍ମୃତିକୁ ଛାଡ଼ି ସେ ଅନ୍ୟ କାହାକୁ ବିବାହ କରିପାରିବେନି ବାପା। ତମେ ମିଛ କହୁଛ ବାପା, ତମେ ମିଛ କହୁଛ।
ମିଛ ନୁହେଁ, ସବୁ ସତ। ସତଟା ସବୁବେଳେ କଷ୍ଟ ଦିଏ ସ୍ମୃତି, ହେଲେ ସତଟା ସବୁବେଳେ ସତ ହୋଇଥାଏ।
ହେ ଭଗବାନ!
ତୁମେ ଆଜି ପ୍ରମାଣ କରି ଦେଖାଇଦେଲ ବାପା। କାହାକୁ ରାସ୍ତା କଡ଼ରୁ ଗୋଟେଇ ଆଣି ବାପାର ପରିଚୟ ଦେଇଦେଲେ କେହି କେବେ ପ୍ରକୃତ ବାପା ହୋଇଥାଏ।
ଭାଇ, ତୋ ବାପାକୁ ଏମିତି ଭାଇ, ଏଥିରେ ବାପାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମୋ ଭାଗ୍ୟ ମୋର ରଙ୍ଗ ବଦଳେଇ ଦେଇଛି। ଆଉ ବାପାକୁ ଗାଳି କରି ଲାଭ କଣ? ସୁଖ ଆଜି ମୋ ପାଇଁ ରଙ୍ଗ ବଦଳେଇ ଲୁହ ସଜେଇ ଦେଇଛି। ଭାଇ, ତୁ ମୋ ପାଇଁ ବାପାକୁ କିଛି କହନି। ଯାହା ହେଲେ ବି ସିଏ ପରା ଆମ ବାପା।
ବାପା, ବାପା ହେଉଛି ଏକ ପବିତ୍ର ଶବ୍ଦ। ଆଉ ବାପା ହେଉଛି ସ୍ନେହ, ପ୍ରେମ, ଭଲ ପାଇବା ସମ୍ପର୍କର ସେତୁବନ୍ଧ। ଏ ସଂସାରରେ ମା ବସୁଧା ହେଲେ ବାପା ହେଉଛନ୍ତି ଆକାଶ। ହେଲେ ସେ ବାପା ଏ ନୁହନ୍ତି। ଆଙ୍କ ପାଖରେ ସେ ବାପା ପଣିଆର ମହତ୍ଵ ନାହିଁ। ଆଉ ସେଇଥିପାଇଁ ହୁଏତ ଭଗବାନ ତାକୁ ସଂସାର କରିବାରୁ ବଞ୍ଚିତ କରି।
ମନୁ!
ଚୁପ୍ କର ଭାଇ, ଚୁପ୍ କର।
କାହିଁକି ଚୁପ୍ କରିବି? ସେଦିନ ରାସ୍ତା କଡ଼େ ପଡ଼ି ମରି ଯାଇଥିଲେ ଭଲ ହୋଇଥାନ୍ତା, ଅଥଚ ଏ କଳଙ୍କର ବେଦୀଟା ମୋ ଭଉଣୀ ପାଦରେ ଲାଗିନଥାନ୍ତା। ରାସ୍ତା କଡ଼ରୁ କୁଆଡ଼େ ତୁମେ ସେଦିନ ଗୋଟେଇ ଆଣି ବଞ୍ଚିବାର ନୂଆ ଆଶା ଭରି ଦେଇଥିଲ, ହେଲେ ଆଜି ବଞ୍ଚି ରହିବାର ଆଶା ଦେଇ ଏମିତି ଅଦା ନଈରେ ବୁଡ଼େଇ ଦେଇଛ ବାପା। କାହିଁକି ବାପା, କାହିଁକି? ନିଜର ପରିଚୟ ଟିକେ ପାଇବା ପାଇଁ ମୁଁ କେତେ ନେଉରା ହେଇଛି, ହେଲେ ତମେ କିଛି କହିନ ବାପା।
କଣ ପାଇଁ ବାପା କହିପାରିବ? ବାପା, କହିପାରିବ ତମେ କୋଉ ଲୋଭରେ ତମେ ଆମ ପରିଚୟ ଲୁଚେଇ ରଖିଛ?
କେବଳ ତୁମକୁ ବଞ୍ଚେଇ ରଖିବା ପାଇଁ। ଏବେ ବି ସେ କାଳ ଛଞ୍ଚଣଟା ତୁମ ମୁଣ୍ଡ ଉପରେ ଘୁରି ବୁଲୁଛି। ଆରେ ମନୋଜ, ତୁ ସିନା ତାକୁ ଦେଖିପାରୁନୁ, ମୁଁ ତାକୁ ଠିକ ଦେଖିପାରେ। ତୋର ଯଦି ମୋ ଉପରେ ଟିକିଏ ବି ଭରସା ଥାଏ, ମୁଁ ତୋତେ କଥା ଦଉଛି, ସମୟ ଆସିଲେ ସବୁ କହିଦେବି। ତୁ ଦେଖିବୁ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କଣ ଆଉ ଠିକ ହେବ ବାପା? ବ୍ରାହ୍ମଣର ବେଦମନ୍ତ୍ର ହୋମନିଆକୁ ସାକ୍ଷୀ ରଖି ତମେ ପିତା ହୋଇ ଆଉ କନ୍ୟାଦାନ କରିପାରିବ ନା ନିଜ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ କୋଉ ଦେବଦୂତ ତମ ଝିଅକୁ ବିବାହ କରିବ? ସବୁ ସରିଗଲା ବାପା, ସବୁ ସରିଗଲା। କିଏ ଆଉ ତମ ଝିଅକୁ ଉଦ୍ଧାର କରିବ?
ମୁଁ ଉଦ୍ଧାର କରିବି। ତୁମମାନଙ୍କର ଯଦି କାହାର କିଛି ଆପତ୍ତି ନଥାଏ, ତେବେ ମୋ ବଡ଼ ଭାଇ କରିଯାଇଥିବା ଭୁଲ ପାଇଁ ମୁଁ ସ୍ମୃତିକୁ ବିବାହ କରିବି। ପୃଥିବୀର ମଙ୍ଗଳ ପାଇଁ ସେଦିନ ଭଗୀରଥ ସ୍ୱର୍ଗରୁ ଗଙ୍ଗାକୁ ଏ ମର୍ତ୍ତ୍ୟ ମାଟିକୁ ଆଣିଥିଲେ, କିନ୍ତୁ ମୋ ପରିବାରର ମଙ୍ଗଳ ପାଇଁ ମୁଁ ଭଗୀରଥ ସାଜି ତୁମ ପରି ପୁଣ୍ୟତୋୟା ନାରୀକୁ ମୋ ଘରକୁ ନେଇଯିବାକୁ ଚାହେଁ।
ମୁଁ କିନ୍ତୁ ସେ ସ୍ୱର୍ଗର ଗଙ୍ଗା ନୁହେଁ ରକି, ଏ ମର୍ତ୍ତ୍ୟର ଗୋଟେ ନାରୀ। ସଂସାରର କଳାପଟାରେ ମୋ ଜୀବନ ରେଖାକୁ ଲୁହରେ ଲେଖି ଲହୁରେ ଲିଭେଇ ଚାଲିଛି ମୁଁ। ତା ଛଡ଼ା ତମର ମନେ ରଖିବା ଉଚିତ ଯେ ମୁଁ ତମ ଭାଉଜ।
ଭାଙ୍ଗିଦେବି, ଭାଙ୍ଗିଦେବି ସେ ସମ୍ପର୍କର ସେତୁବନ୍ଧଟାକୁ ମୋ ନିଜ ହାତରେ ମୁଁ ଭାଙ୍ଗିଦେଲି। ଏ ଦୁନିଆ ମତେ ଯାହା କହୁଛି କହୁ, ତମେ ମତେ ଯାହା ବୁଝୁଛ ବୁଝ, ତଥାପି ମୋ ବାପା ମାଙ୍କ ସମ୍ମାନକୁ ରଖିବାକୁ ଯାଇ, ମୋ ବାପା ଦେଇଥିବା କଥାକୁ ରଖିବାକୁ ଯାଇ, ମୋ ଭାଇର କଲା କର୍ମର ପାପକୁ ମୁଁ ମୁଣ୍ଡରେ ମୁଣ୍ଡେଇ ଗୋଟେ ନିରୀହ ଝିଅକୁ ଏ ଦୁନିଆ ଦାଣ୍ଡରେ ବଞ୍ଚେଇ ରଖିବାକୁ ଯାଇ ମୁଁ ମୋ ଭାଉଜକୁ ବାହା ହେବି।
ମୁଁ ପାରିବିନି ରକି, ମୁଁ ପାରିବିନି ଭାଇ।
ତୋ କଲା କର୍ମ ପାଇଁ ତୁ ରକିର ପ୍ରସ୍ତାବରେ ରାଜି ହବାକୁ ବାଧ୍ୟ।
ଭାଇ, ଏତେ ବଡ ବଡ କଥା ତୁ କହିପାରୁଛୁ? ଯୋଉ ଘରର ବଡ ପୁଅକୁ ବାହା ହେଇ ମୁଁ ଯାଇଥାନ୍ତି, ରକିର ଭାଉଜ ହେଇଥାନ୍ତି, ଆଜି ତାକୁ ମୁଁ ବାହା ହେଇପାରିବି କେମିତି ଭାଇ, କେମିତି?
ତୁ ମନା କରନା ଲୋ ଭଉଣୀ, ସମୟର ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡ଼ିବ। ସେଦିନ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନର ସୁରକ୍ଷା ପାଇଁ ମା କୁନ୍ତୀ ଯେତେବେଳେ କର୍ଣ୍ଣଙ୍କ ଦ୍ୱାରସ୍ଥ ହେଇଥିଲେ, କର୍ଣ୍ଣ ହସି ହସି କହିଥିଲେ, ତମେ ବ୍ୟସ୍ତ ହଅନି ମା, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ବି ପାଞ୍ଚ।
ମୁଁ କିନ୍ତୁ ଦ୍ରୌପଦୀ ନୁହଁ। କୁନ୍ତୀଙ୍କ ଆଦର୍ଶରେ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ମୁଁ ଗ୍ରହଣ କରିପାରିବି।
ତାହେଲେ ଠିକ ଅଛି, ତୋ ପାଖରେ ଦୁଇଟା ରାସ୍ତା। ତୁ ରକିକି ମ୍ୟାରେଜ କରି ଏ ଦୁନିଆ ଦାଣ୍ଡରୁ ତୋ ବାପା ଭାଇକି ବଞ୍ଚେଇ ରଖିବା ପାଇଁ ସବୁଦିନ ପାଇଁ ତୋ ବାପା ଭାଇକି ମାରିଦେବୁ। କହ ତୋତେ କଣ ଦରକାର? ତୋତେ ତୋ ବାପା ଭାଇଙ୍କ ଜୀବନ ନା ତୋ ଭାଇ?
ମତେ ମୋ ବାପା ଭାଇଙ୍କ ଜୀବନ ଦେ। ସ୍ମୃତି ଆଜି ତା ଜୀବନର ଦୋଛକିରେ ଛିଡା ହେଇ ସେ ତା ଜୀବନର ଅଗ୍ନି ପରୀକ୍ଷା ଦେଇ ଚାଲିଛି। ଦୁହିତା, ଦୁଇ କୂଳକୁ ହିତା ହିତା।
ଆଶାର ଆଲୋକ ଜାଳିବା ପାଇଁ ସ୍ମୃତି ଆଜି ଏମିତି ଗୋଟେ ପରିସ୍ଥିତିରେ କଣ ବା କରିପାରିବ?
ମୁଁ ତମ ମନର କଥା ବୁଝିପାରୁଛି।
ଅଭିନୟ କରୁଥିବା ଗୋଟେ ଅଭିନେତ୍ରୀର ମନ ବୋଲି କିଛି ନଥାଏ, ଇଚ୍ଛା ବୋଲି କିଛି ନଥାଏ। ରକି ବାବୁ, ତଥାପି ତମ ସିନ୍ଦୁର ପିନ୍ଧି ତମ ଘରକୁ ବୋହୂ ହେଇଯିବି। ତମ ଘରଣାର ଅଗଣାରେ ଚଉରା ମୂଳେ ସଜ ଦୀପ ଜାଳିବି ଆଉ ସମସ୍ତଙ୍କ ମଙ୍ଗଳ ମନାସିବି। ଓଡ଼ିଆ ଘରର ଓଡ଼ିଆଣୀ ବୋହୂ ସାଜି ତମ ଘରେ ମୋ ସୁଖ ଶାନ୍ତିର ହାଟ ବସେଇବି। ରକି, ମୁଁ ତମ କଥାରେ ରାଜି।
ସ୍ମୃତି,
ସ୍ମୃତି ଜୀବନର ମୋଡ଼ଟା ଆଜି ବଦଳିଗଲା। ଆଉ ଗୋଟେ ନୂଆ ଦୁନିଆରେ ମୁଁ ପାଦ ଦେବି। ସେଠି ମୋ ପାଇଁ ସୁଖ ଅଛି କି ନାହିଁ ମୁଁ ସେ କଥା ଜାଣିନି, ହେଲେ ମୁଁ ଖାଲି ଏତିକି ଜାଣିଛି, ସ୍ମୃତି ଦେଖୁଥିବା ସବୁ ସ୍ୱପ୍ନ ତାର ସପନ ହେଇ ରହିଗଲା। କାହିଁକି ନା ତା ସପନ ଆଉ କେବେ ସତ ହବନି, କାହିଁକି ନା ଲୁହରେ ଭିଜିଲା ସପନ।